ବିଭିନ୍ନ ସ୍ଥାନରେ ଅସାଧୁ ଧାନ ବ୍ୟବସାୟୀଙ୍କ ଘରେ ପ୍ରଶାସନର ଚଢାଉ।
ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି
୪୯୧ କୁଇଣ୍ଟାଲ ଧାନ ଜବତ ସହ ଦୁଇ ଜଣଙ୍କ ବିରୋଧରେ ଇ ସି କେଶ ମାମଲା ରୁଜୁ।
ତାକୁ ନେଇକରି କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କର ଭେରିଫିକେସନ୍ କି ଯେଉଁ ଜାଗାରେ କିଛି ଅସାଧୁ ବ୍ୟବସାୟୀମାନେ ଯଦି ଅଛନ୍ତି ତାଙ୍କୁ ଭେରିଫାଏ କରିବା ପାଇଁ ମଣ୍ଡି ବି ଚେକ୍ କରୁଛୁ।
ଆଜି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ, ମାଲକାନଗିରି ପୋଲିସ ଓ ଅତିରିକ୍ତ ତହସିଲଦାର ମାଲକାନଗିରିଙ୍କ ଦ୍ବାରା କାଲିମେଳା ଓ ପଦ୍ମଗିରି ଅଞ୍ଚଳରେ ଅସାଧୁ ଧାନ ବ୍ୟବସାୟୀଙ୍କୁ ଧରିବା ପାଇଁ ଏକ ମିଳିତ ଉଦ୍ୟମ କରାଯାଇଥିଲା।
ଏଇମାନେ ୟା ଭିତରେ ଆମେ ଗତ 14 ତାରିଖ ଇଭିନିଂରେ ଗୋଟେ ଖବର ପାଇଲୁ ଯେଉଁ ପଦ୍ମଗିରି ଏରିଆ MV 84ରେ ଦୁଇ ଜଣ ବ୍ୟକ୍ତି, ଯିଏକି ଜଣେ ରଞ୍ଜନ ବିଶ୍ୱାସ ଓ ବନଲାଲ ଦେ, ତାଙ୍କ ଘରେ ଅଧିକା ଧାନ ଆଣିକି ରଖିଛନ୍ତି।
ଉକ୍ତ ଦିନ ଅପରାହ୍ନ ସମୟରେ ଏମ ଭି ୮୪ ଗ୍ରାମର ଦୁଇଜଣ ବ୍ୟକ୍ତି ଯଥା ରଞ୍ଜନ ବିଶ୍ବାସ ଓ ବନଲାଲ ଦେଙ୍କ ଘରେ ଚଢାଉ କରାଯାଇଥିଲା। ଚଢାଉ ସମୟରେ ରଞ୍ଜନ ବିଶ୍ବାସଙ୍କ ଠାରୁ ୨୫୦ କୁଇଣ୍ଟାଲ ଓ ବନଲାଲ ଦେଙ୍କ ଠାରୁ ୨୦୧ କୁଇଣ୍ଟାଲ ଧାନ ନିଜ ନିଜ ମଣ୍ଡି ପାଇଁ ଉଦ୍ଦିଷ୍ଟ ଟୋକନ ଠାରୁ ଅଧିକ ଅତିରିକ୍ତ ଧାନ ଠାବ କରାଯାଇଥିଲା, ଯାହାର ସଠିକ କାଗଜପତ୍ର ତଦନ୍ତ ସମୟରେ ସେମାନେ ଦେଖାଇ ପାରିନଥିଲେ।
ଆଉ ତାପରେ ଆମର ଟିମ୍ ଯାଇଥିଲେ, ଆମର ସିଭିଲ୍ ସପ୍ଲାଏ ଟିମ୍, ପୋଲିସ, ତାପରେ ଆମର ଆଡ଼ିସନାଲ୍ ତହସିଲଦାର, ସେମାନେ ଯାଇକରି ଚଢ଼ଉ କରୁଥିଲେ।
ତେଣୁ ଏହି ଅତିରିକ୍ତ ଧାନ ଯୋଗାଣ ନିରୀକ୍ଷକ ମାଲକାନଗିରିଙ୍କ ଦ୍ବାରା ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଅନୁଯାୟୀ ଜବତ କରାଯାଇଥିଲା ଓ ଜିଲ୍ଲାପାଳ ମାଲକାନଗିରିଙ୍କ ଠାରେ ମାମଲା ରୁଜୁ କରାଯାଇଥିଲା। ଏହି ଚଢାଉ ସମୟରେ ଯୋଗାଣ ନିରୀକ୍ଷକ ଖଇରପୁଟ, ଅତିରିକ୍ତ ଯୋଗାଣ ଅଧିକାରୀ ମାଲକାନଗିରି, ଯୋଗାଣ ବିଭାଗ ତରଫରୁ ଉପସ୍ଥିତ ଥିଲେ।
ତ ଚଢ଼ଉରେ ତାଙ୍କ ପାଖରେ ଯେଉଁ ଟୋକେନ୍ଠୁ ଅଧିକା, ଜଣ ପାଖରେ 250 କୁଇଣ୍ଟାଲ ଆଉ ଜଣେ ପାଖରେ 201 କୁଇଣ୍ଟାଲ, ଯେଉଁଟାକି ଟୋଟାଲ ସମୁଦାୟ 451 କୁଇଣ୍ଟାଲ ଏକ୍ସେସ୍ ଧାନ ଥିଲା। ତାର କିଛି ଯୁକ୍ତିଯୁକ୍ତ ଉତ୍ତର ଦେଇପାରିନଥିଲେ। ତାକୁ ବେଶ କରି ସେମାନେ ସେଇଠି ସିଜ୍ କଲେ ଓ କଲେକ୍ଟରଙ୍କ ସାର୍ଙ୍କ ପାଖରେ ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ଆମର କେସ୍ କରାହେଇଛି। ଆଉ ତା ସହିତ ଏ ସମୟରେ ଆମର ଯୋଗାଣ ନିରୀକ୍ଷକ ଖଇରପୁଟ, ଅତିରିକ୍ତ ଯୋଗାଣ ଅଧିକାରୀ ମାଲକାନଗିରି, ଯୋଗାଣ ବିଭାଗ ତରଫରୁ ଉପସ୍ଥିତ ଥିଲେ।
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ ଯାହା ଦେଖାଯାଉଛି ପ୍ରାଥମିକ ହିସାବରେ ଅସାଧୁ ବ୍ୟବସାୟୀଙ୍କର ଯେଉଁ କାରନାମା ଯୋଗୁଁ ପ୍ରଶାସନ ମଧ୍ୟ ତତ୍ପର ହେଇଛି, କିନ୍ତୁ କିଛି ଚାଷୀ ଅସାଧୁ ଯାହା ଧାନ ସିଜ୍ ହେଇଛି ତାଠାରୁ ଅଧିକା ଚାଷୀଙ୍କର ଧାନ ଟୋକନ ପାଇକି ମଧ୍ୟ ରହିଥିବାର ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ ନିକଟରେ ରହିଛି ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟାର୍ଗେଟ ରହିଛି ଧାନ ପ୍ରୋକ୍ୟୁରମେଣ୍ଟ କରିବାର, ତାହା ଫୁଲଫିଲ୍ ହେଲାଣି କି?
ସାର୍, କେତେ ଜଣ?
ଦେଖନ୍ତୁ, ଆମର ତ ପ୍ରାୟ 70% ଧାନ ପ୍ରୋକ୍ୟୁରମେଣ୍ଟ ସରିଛି। ଆଉ ଯେଉଁମାନେ ବି ଚାଷୀ ଅଛନ୍ତି ଆମେ ଭେରିଫାଏ କରୁଛୁ, ଟୋକେନ୍ ଯାହାର ଅଛି ତା ସହିତ ଯେତିକି ଧାନ ଅଛି ତାଙ୍କର ସେତିକି ଆମେ ଆଲାଉ କରିକିରି ନିଶ୍ଚିତ ଭାବରେ 100% ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ସାର୍? କେତେ ଧାନ ସିଜ୍ ହେଇଛି?
ନାଇଁ, ଆମର ଆଜି ପର୍ଯ୍ୟନ୍ତ 3ଟା ଏଫଆଇଆର୍ କରିଛୁ କାଲିମେଳା ଥାନାରେ। ତା ସହିତ ଆମର ଏସେନ୍ସିଆଲ କମୋଡିଟି ଆକ୍ଟରେ କଲେକ୍ଟର ସାର୍ଙ୍କ ପାଖରେ 2ଟା କେସ୍ ହେଇଛି।